ନୂଆଗଡ଼ ଲକ୍ଷ୍ମୀ ନାରାୟଣ ବିଦ୍ୟାପୀଠରେ ଜିଲ୍ଲା ଜୁନିଅର ରେଡ଼କ୍ରସର ଏକ ଦିବସୀୟ ପ୍ରଶିକ୍ଷଣ ଶିବିର। ମଙ୍ଗଳବାର ଦିନ ନୂଆଗଡ଼ ଲକ୍ଷ୍ମୀ ନାରାୟଣ ବିଦ୍ୟାପୀଠଠାରେ ଜିଲ୍ଲା ଜୁନିଅର ରେଡ଼କ୍ରସ ଏକ ଦିବସୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଉକ୍ତ ଶିବିରକୁ ପ୍ରଧାନ ଶିକ୍ଷକ ଶ୍ରୀ ସୁଶାନ୍ତ କୁମାର ବେହେରା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ସମ୍ବଳ ସାଧନା ଅଧିକାରୀ ଶ୍ରୀ ପ୍ରହ୍ଲାଦ ସିଂହଳ ମନ୍ତ୍ର ଉଚ୍ଚାରଣ କରିଥିଲେ। ରାଜ୍ୟ ପୁରସ୍କୃତ ଶିକ୍ଷକ ଶ୍ରୀ ସୁଭାଷ ଚନ୍ଦ୍ର ସାହୁ ଜୁନିଅର ରେଡ଼କ୍ରସର ଇତିହାସ, ବିଦ୍ୟାଳୟରେ ରେଡ଼କ୍ରସର ଭୂମିକା ସମ୍ପର୍କରେ ଶିକ୍ଷାଦାନ କରିଥିବା ବେଳେ ରକ୍ତର ଗ୍ରୁପ ଓ ରକ୍ତଦାନ ଉପକାରିତା ବିଷୟରେ ଶ୍ରୀ ମୁକ୍ତିକାନ୍ତ ମଲ୍ଲିକ ଶିକ୍ଷାଦାନ କରିଥିଲେ। ଜିଲ୍ଲା ଜୁନିଅର ରେଡ଼କ୍ରସ ଅଧିକାରୀ ଶ୍ରୀ ସଞ୍ଜୀବ କୁମାର ଦାସ ଓ ଶ୍ରୀ ପ୍ରହ୍ଲାଦ ସିଂହଳ ପ୍ରାଥମିକ ଚିକିତ୍ସା ଓ ବିଦ୍ୟାଳୟ ସ୍ତରରେ ତାହାର ଉପଯୋଗୀ ବିଷୟରେ ବୁଝାଇଥିଲେ। ଜିଲ୍ଲା ଜୁନିଅର ରେଡ଼କ୍ରସ ସମ୍ପାଦକ ଶ୍ରୀ ସିଦ୍ଧାଶଙ୍କର ପାଠୀ ଉପସ୍ଥିତ ରହି ପରାମର୍ଶଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଶ୍ରୀ ସଞ୍ଜୀବ କୁମାର ଦାସ ଏହି ଶିବିରକୁ ପରିଚାଳନା କରିଥିବା ବେଳେ ଶ୍ରୀ ସୁଭାଷ ଚନ୍ଦ୍ର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।